ତ ହ୍ୟାଲୋ ଗାଇସ୍, ସ୍ୱାଗତ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅକ୍ଷକା ଏମ୍ ରିଭ୍ୟୁ ନ। ତ ଭାଇ, ମୁଭିର ନାଁ ହେଉଛି ଡିଅର୍ ପୁରୁଷ, ଯେନ୍ଟାକି ଗୋଟେ ଫ୍ୟାମିଲିର ମୁଭି ଏ। ତ ଭାଇ, ଯେନ୍ ମାନେ ନୁରୁଛତ କି ଗୋଟେ ଭଲ୍ ଫିଲ୍ମ ଦେଖବାର୍ ଲାଗି, ଯେନ୍ଟାକି ପରିବାର ସାଙ୍ଗେ ଦେଖବାର୍ ଲାଗି, ତ ଏଇଟା ସେ ଫିଲ୍ମ ହିଁ ହେଇପାରେ। କାଁଜି ନା ମୁଭି ନାଁ ହେଉଛି ଡିଅର୍ ପୁରୁଷ, ଏଇଟା ଗୋଟେ ଫ୍ୟାମିଲିର ହିସାବ ନେଇକରି ମୁଭିଟା ବନିଛେ। ତ ଭାଇ, ଇ ମୁଭିର ଆକ୍ଟର ହଉଛନ୍ ସିଦ୍ଧାନ୍ତ ମହାପାତ୍ର ଆଉ ତାକର ସାଥ ଦଉଛନ୍ ନିତୁ ମିଶ୍ର ଆଣ୍ଡ ଫ୍ୟାମିଲି ବହୁତ ଆକ୍ଟର ଅଛନ୍। ଆର୍ ହେତ୍କି ହିଁ ନାଇଁ ଭାଇ, ଇ ମୁଭିକେ ରେଟିଂ ବି 10 ନୁ 8.5% ରେଟିଂ ବି ମିଲିଛେ। ଇ ମୁଭି ତ ଭାଇ ଥିଏଟର ନ ରିଲିଜ୍ ନାଇଁ ହେବା ତାଲ୍, କାଏଁ ନା ଇ ମୁଭିର ରିଲିଜ୍ ଡେଟ୍ ଗୋଟେ ପରେ ଡେଟ୍ ଗୋଟେ ହିଁ ଚେଞ୍ଜ କରାଯାଉଛି। କାଏଁ ଯେ ଚେଞ୍ଜ କରାଯାଉଛି ଜଣା ତ ନାଇଁ ପଡ଼ବାର୍, ହେଲେ ଇ ନଭେମ୍ବର 17ରେ ହିଁ ମୁଭିଟା ରିଲିଜ୍ ହେବା ବୋଲି କନଫର୍ମ ଡେଟ୍ କୁହାଯାଇଛି। ଡିଅର୍ ପୁରୁଷ ମୁଭିଟା ତ ଭାଇ ଦଶହରା ନ ହିଁ ରିଲିଜ୍ ହେବାର୍ ଥିଲା, ହେଲେ କିଛି ମୁଭି ମାନେ ଆଇଲା ଏନ୍ତା ଓଡ଼ିଆ ମୁଭି, ତ ସେଥିର୍ଲାଗି ଇ ଡେଟ୍ଟା ମୁଭିକେ ଚେଞ୍ଜ କରାଗଲା। କାଏଁ ନା ଇ ମୁଭିଟା ସେ ଲୋକ୍ ଚାହୁଁଛନ୍ କି ଇ ମୁଭିଟା ସବୁ ଲୋକ୍ ପରିବାର ସାଙ୍ଗେ ଦେଖିପାରତ୍, ଏନ୍ତା ବୋଲକେ ରିଲିଜ୍ କର୍ମୁ ଯେନ୍ ବୋଲକେ କି ଫ୍ରି ଥିବା ଥିଏଟର, ସିନେମା ଥିଏଟର, ଯେନ୍କି ବଡ଼୍ ବଡ଼୍ ଫିଲ୍ମ ମାନେ ନେଇ ଚାଲୁଥିବା। ସେଥିର୍ଲାଗି ଇ ମୁଭିଟା ନଭେମ୍ବରକେ ହିଁ ନିଆଯାଇଛେ। ତ ଭାଇ, ଯେନ୍ ମାନେ ଦେଖବାକେ ଚାହୁଁଛ ଏନ୍ତା ଫିଲ୍ମ, ତ ନଭେମ୍ବର 17 ତାରିଖ ମୁଭିଟା ରିଲିଜ୍ ହେବା, ତ ଯାଇକରି ଦେଖିପାରବେ ଥିଏଟର ନ। ତ ଭାଇ, ଡିଅର୍ ପୁରୁଷ ମୁଭିର ଫୁଲ୍ ଟ୍ରେଲର ବି ରିଲିଜ୍ ନେଇ ହେବାର୍ ତାଲ୍, କାଏଁ ନା ଟିଜର ହିଁ ରିଲିଜ୍ ହେଇଛେ। ତ ଭାଇମାନେ, ଇ ମୁଭିର ପ୍ରଡ୍ୟୁସର ହଉଛନ୍ ଝିଲିକ ଭଟ୍ଟାଚାର୍ଜୀ ଆରୁ ଡାଇରେକ୍ଟର ହଉଛନ୍ ଜିତ୍ ଚକ୍ରବର୍ତ୍ତୀ। ଆରୁ ଭାଇ, ଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ହଉଛନ୍ ଗୌରବ ଆନନ୍ଦ, ଯେନ୍ଟାକି ମୁଭିକେ ମ୍ୟୁଜିକ୍ ଦେଇଛନ୍। ତ ଭାଇମାନେ, ଇ ମୁଭିଟା ଗୋଟେ ତ ଫ୍ୟାମିଲି ମୁଭି ଏ। ତ ଚାଲ ଦେଖମା ଟିଜର ନ କାଣା ଦେଖାଉଛନ୍ ଟ୍ରେଲର ଭିତରେ। ତ ଟିଜର ନ ଫାଷ୍ଟ ହେଇ ଦେଖବାକେ ମିଲସି କି ବିୟର ବୋତଲ ସବୁ ଉଲା ହେଇଥିସି ଆର୍ ତାର ସାଙ୍ଗେ ସମୁଦ୍ର ପାଖେ ଚାର ଲୋକ ବସିଥିସନ୍। ତ ଭାଇମାନେ, ଟ୍ରେଲରର ଆଗକେ ଟିକେ ବଢ଼ଲା ପରେ ତ ଖାଲି ଟିକେ ଲଭ୍ ଆକ୍ସନ୍ ଟିକେ ଦେଖବାକେ ମିଲସି। ତ ଭାଇ, ଇ ମୁଭିର ଟିଜର ତ ହେତେ ଖାସ୍ ନାଇଁ ଦେଖାଯିବାର, କାହିଁକିନା ଫୁଲ୍ ଟ୍ରେଲର ଆଇଲା ପରେ ହିଁ ଜଣା ପଡ଼ବାର ମୁଭିର ଫୁଲ୍ କାହାଣୀ କାଣା। ତ ଭାଇ, ମୁଭି ତ ଯାହା ଜଣା ପଡ଼ୁଛି ମୁଭିଟା ଲଭ୍, ଆକ୍ସନ୍, ରୋମାନ୍ସ। ତ ଭାଇମାନେ, ଇ ମୁଭିଟା ବି ଭଲ୍ ଲାଗ୍ବା, କାହିଁକି ନା ଏବେ ଯେନ୍ ମୁଭି ବନିଛି, ତ ଏବେ ମୁଭି ମାନେ ତ ଏତେ ଖାସ୍ ନାଇଁ ବନବା ନା, ହେଲା ଇ ଡିଅର୍ ପୁରୁଷ ଗୋଟେ ଯେନ୍ଟା ଗୋଟେ ୟୁନିକ୍ ହିସାବେ ବନିଛି ଆର୍ ଅଲଗା ଷ୍ଟାଇଲ୍ ହିସାବେ ବନିଛି। ତ ଭାଇମାନେ, ମୋର୍ ହିସାବେ ତ ଏ ମୁଭିଟା ଭଲ୍ ଲାଗ୍ବା। ଆରୁ ଭାଇ, ସେତ୍କି ହିଁ ନାଇଁ, 2023 ଭିତରେ ତ ବେଷ୍ଟ ବେଷ୍ଟ ମୁଭି ରିଲିଜ୍ ହେଇଗଲାନ, ଯେନ୍ଟାକି ମାଲ୍ୟଗିରି ରାମ। ତ ଏଇ ଡିଅର୍ ପୁରୁଷ ବି ଗୋଟେ ଏମିତି ହିଁ ମୁଭି ହେବା, କାହିଁକି ନା ଗୋଟେ ଅଲଗା ଟାଇପ୍ ମୁଭି ହେ, କାହିଁକି ନା ଖାଲି ଆକ୍ସନ୍ ଆର୍ ରୋମାନ୍ସ ଥିଲେ ବି ହେଇନି ପାରେ ଭାଇ, ଗୋଟେ ଫ୍ୟାମିଲି ହିସାବେ ମୁଭି ହେ। ଆଜକାଲ ତ ଏନ୍ତା ହିଁ ଫିଲ୍ମ ବି ନାଇଁ ବନବାର୍ ଯେନ୍ଟା ଗୋଟେ ଫ୍ୟାମିଲି ମାନେ ଯାଇକରି ଦେଖି ପାର୍ମା। ତ ଏଇଟା ଗୋଟେ ସେ ଟାଇପ୍ର ବନିଛେ ଫିଲ୍ମ କି ଗୋଟେ ଫ୍ୟାମିଲି ଯାଇକରି ଦେଖି ପାର୍ମା। ତ କାହିଁକି ନା ଭାଇ, ଡିଅର୍ ପୁରୁଷ ହିଁ ଗୋଟେ ଫ୍ୟାମିଲି ମୁଭି ହେ। ତ ଫ୍ୟାମିଲି ମୁଭି ତ ଏବେ ନାଇଁ ବନବାର୍। ତ ଭାଇ, ଆମ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଏବେ ବହୁତ ଫିଲ୍ମ ରିଲିଜ୍ ହେଇଗଲାନ, ଆଖାପାଖି ଗୋଟେ କଟକ, ଏମିତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଏମିତି ବହୁତ ମୁଭି ଆଗକେ ବି ଆସୁଛେ ଭଲ୍ ଭଲ୍ ମୁଭି। ତ ଭାଇ, ମୋର୍ ହିସାବେ ତ କାଏଁ ନା ଅଲିଉଡ଼ ବି ଏବେ କମ୍ ନାଇଁନ ବଲିଉଡ଼ ନୁ, କାଏଁ ନା ଭାଇ, ଏବେ ବଲିଉଡ଼ ବି ସାଉଥ୍ ମୁଭିକେ ନେଇକରି କପି କଲାନ, ହେଲେ ଅଲିଉଡ଼ ଏବେ ନୂଆ ନୂଆ ଟିକେ ଜିନିଷ୍ ଆନିକରି ଆଉଛନ୍ ଦର୍ଶକମାନକେ ଖୁସ୍ କରବାର୍ ଲାଗି, ଆର୍ ଭଲ୍ ଭଲ୍ ମୁଭି ମାନେ ବି ଏବେ ବନଉଛନ୍। ତ ଭାଇ, ଭିଡ଼ିଓକେ ଇନ ହିଁ ରଖମା। ମୋର୍ ଚ୍ୟାନେଲ୍ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆର୍ ଭିଡ଼ିଓକେ ଟିକେ ଲାଇକ୍ ସେୟାର କରବାର୍ ବି ନାଇଁ ଭୁଲବେ। Thank you my video watching.